ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ଏଭଳି ଏକ ମିରାକିଲ୍ ଶକ୍ତିଶାଳୀ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ ଯଦି ଆପଣ କୌଣସି ମତେ ଆପଣଙ୍କର ଆଖପାଖରୁ ସନ୍ଧାନ କରିକିରି କେବଳ ଆଣି ପିନ୍ଧି ଦିଅନ୍ତି, ତେବେ ଆପଣ ଧନଶାଳୀ ହେବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହୁଅନ୍ତି। ଏହା ଆପଣଙ୍କୁ ଲକ୍ଷ୍ମୀଙ୍କର ସିଦ୍ଧିପ୍ରାପ୍ତ କରାଇବା ସହ ଅନେକ ଅଦୃଶ୍ୟ ଶକ୍ତିକୁ ଆକର୍ଷିତ କରିଥାଏ। ଆପଣ ସମସ୍ତଙ୍କର ମନ, ହୃଦୟ, ମସ୍ତିଷ୍କ ମଧ୍ୟରେ ଏଭଳି ଛାଇଯାଆନ୍ତି, ଯାହାଦ୍ୱାରା ପ୍ରଭାବ ଆପଣଙ୍କର ଦିନକୁ ଦିନ ବିସ୍ତାର ହେବା ପାଇଁ ଲାଗେ ଏବଂ ଆପଣଙ୍କର ଔରାରେ ଏଭଳି ଏକ ପଜିଟିଭ ତତ୍ତ୍ୱ ବାରି ହୋଇପଡ଼େ, ଯାହାକି ଯଦି ଆପଣ ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥାଆନ୍ତି, ଆପଣଙ୍କୁ ହଠାତ୍ ଚିହ୍ନି ହୋଇଯାଏ। ଆପଣଙ୍କର କଥା କହିବାର ଶୈଳୀ, ଭାବଭଙ୍ଗୀ ଏବଂ ମୁଖର ସୌନ୍ଦର୍ଯ୍ୟ ଦିନକୁ ଦିନ ଏଭଳି ମାତ୍ରାରେ ଆକର୍ଷଣୀୟ ହୋଇପଡ଼େ, ଯାହାକି ଲୋକମାନେ ଯେଉଁମାନେ ଆପଣଙ୍କୁ ଥରେ ମଧ୍ୟ ଦେଖିବେ, ସେମାନେ ଆପଣଙ୍କୁ ଆଦୌ ଭୁଲି ମଧ୍ୟ ପାରନ୍ତି ନାହିଁ। ଏହା ଆପଣଙ୍କୁ ନିଜର ଘର ଏବଂ ପରିବାର ମଧ୍ୟରେ ଯେଉଁଭଳି ଭାବରେ ଏକ ଲିଡ଼ିଂ କ୍ୟାରେକ୍ଟରରେ ପରିଣତ କରିବ, ଆପଣଙ୍କର ସମାଜରେ ମଧ୍ୟ ଆପଣଙ୍କୁ ଅଗ୍ରାଧିକାର ଭିତ୍ତିରେ ଆପଣଙ୍କର ପ୍ରତ୍ୟେକ କଥାକୁ ଲୋକମାନେ ଗୁରୁତ୍ୱ ଦେବା ପାଇଁ ଲାଗିବେ। ଆପଣଙ୍କର କୌଣସି ସଭା ସମିତି ଯଦି ଗାଁରେ ହୁଏ, କୌଣସି ସେଭଳି ବଡ଼ କ୍ରିୟାନୁଷ୍ଠାନ ହୁଏ, ତେବେ ପ୍ରଥମେ ହିଁ ଆପଣଙ୍କର ପରାମର୍ଶ ଲୋଡ଼ା ହେବ। ଅତଏବ ଏହାକୁ ଯେକୌଣସି ବ୍ୟକ୍ତି ତାର ଜୀବନ କ୍ଷେତ୍ରରେ ପ୍ରୟୋଗ କରି ବସିବ, ସେ ରାଜନୈତିକ କ୍ଷେତ୍ର ହେଉ, ଚାକିରି ବୃତ୍ତି କ୍ଷେତ୍ର ହେଉ, ବାଣିଜ୍ୟ ବ୍ୟବସାୟ ହେଉ, ପ୍ରଭୂତ ଉନ୍ନତି କରିବ। ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ହେବ। କୌଣସି ଦୁଷ୍ଟ ତାନ୍ତ୍ରିକ ହେଉ, ଗ୍ରହ ବାଧା ହେଉ, କୌଣସି ମତେ ସେ ବ୍ୟକ୍ତିକୁ ହଇରାଣ କରିପାରିବ ନାହିଁ। ଅତ୍ୟନ୍ତ ପ୍ରଭାବଶାଳୀ ଏହି ତନ୍ତ୍ରୋକ୍ତ ଜିନିଷ, ଯେଉଁଥିରେ କି ଆପଣଙ୍କର କୌଣସି ତନ୍ତ୍ର ମନ୍ତ୍ର ପ୍ରୟୋଗର ଆବଶ୍ୟକ ନାହିଁ। କେବଳ ଆପଣମାନେ ଏହାକୁ ଅନୁସନ୍ଧାନ କରିକିରି ଖୋଜିକିରି ଆଣିବାର ଅଛି ଏବଂ କିଭଳି ଆପଣମାନେ ଏହାକୁ କେଉଁ ଜାଗାରୁ ଅତ୍ୟନ୍ତ ସହଜରେ ପାଇପାରିବେ, ତାକୁ ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟୁ କେବଳ ଆପଣ ଧ୍ୟାନ ସହକାରେ ଦେଖିନେଲେ ଏହାର ପ୍ରାପ୍ତି ସ୍ଥାନ ଏବଂ ସାଧାରଣ ବ୍ୟବହାର ବିଧି ଆପଣ ସମସ୍ତ ବିଷୟକୁ ଅବଗତ ହୋଇକରି ଏହାର ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମିରାକିଲ୍ ଶକ୍ତିଶାଳୀ ଜିନିଷଟି କ'ଣ ଏବଂ ତାକୁ ଆମେ କେଉଁ ସ୍ଥାନରୁ ପାଇବା ଏବଂ କେଉଁଭଳି ଭାବରେ ତାକୁ ବ୍ୟବହାର କଲେ ଏ ସମସ୍ତ ସୁଫଳତା ଆମେ ପ୍ରାପ୍ତ କରିପାରିବା। ଏହି ଜିନିଷଟିକୁ ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖନ୍ତୁ। ଏହା ଆପଣ ହେଉଛି ଆତ୍ମରତ୍ନ ଏବଂ ଏହାକୁ ଇଂଲିଶରେ ସ୍ପିରିଚୁଆଲ ଷ୍ଟୋନ୍ସ ମଧ୍ୟ କୁହାଯାଏ। ଯଦି ଆପଣମାନେ ଏହାର ଇତିହାସକୁ ଷ୍ଟଡି କରିବେ, ତେବେ ଯେଉଁ ପୁରାତନ ରାଜାରାଜୁଡ଼ାମାନେ ଏହି ପଥରକୁ ବ୍ୟବହାର କରୁଥିଲେ ଏବଂ ଏହି ପଥର ସହାୟତାରେ ସେମାନେ ଅନେକ ରାଜ୍ୟକୁ ଜୟ କରିପାରିବା ସଙ୍ଗେ ସଙ୍ଗେ ପ୍ରଜାମାନଙ୍କର ଅନେକ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପାଇପାରୁଥିଲେ, ଜୀବନରେ ଅନେକ ସଫଳତା ମଧ୍ୟ ପ୍ରାପ୍ତ କରିପାରୁଥିଲେ। ଏହି ଆତ୍ମରତ୍ନକୁ ଆପଣମାନେ ପାଖରେ ଥିବା ଯେକୌଣସି ଆପଣଙ୍କର ବଣିଆ ଭାଇମାନେ, ଯେଉଁମାନେ ଏଇଭଳି ଷ୍ଟୋନ୍ ସବୁ ବିକ୍ରୟ କରନ୍ତି, ସେମାନଙ୍କ ପାଖରୁ ସଂଗ୍ରହ କରିପାରିବେ କିମ୍ବା ସବୁଠାରୁ ଭଲ ହେବ ଯଦି ଆପଣ ଅନଲାଇନରେ ସର୍ଚ୍ଚ କରନ୍ତି ଆତ୍ମରତ୍ନ, ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ଆପଣମାନଙ୍କର ସାମ୍ନାକୁ ମୋବାଇଲରେ ଚାଲି ଆସିବେ ଏବଂ ସେଇଠୁ ଆପଣମାନେ ଅନଲାଇନ୍ ଅର୍ଡ଼ର ମଧ୍ୟ କରିପାରିବେ, ଯାହାକି ସବୁଠାରୁ ସହଜ ଏବଂ ସୂକ୍ଷ୍ମ ମାଧ୍ୟମ। ଏବଂ ଆପଣମାନେ ଏହାକୁ ଆଣି ସାରିଲା ପରେ ଯେକୌଣସି ଚାନ୍ଦି, ରୂପା ହେଉ କିମ୍ବା ସୁନା ଧାତୁ ମାଧ୍ୟମରେ ଆପଣ ଏହାକୁ ଏକ ମୁଦ୍ରିକା ବନେଇଦେବେ ବଣିଆ ଭାଇମାନଙ୍କ ପାଖରେ ଏବଂ ମୁଦି ବନେଇ ସାରିଲା ପରେ ଆପଣ ଏଇ ଆତ୍ମରତ୍ନକୁ ନିଜେ ଧାରଣ କରିବେ ଯେକୌଣସି ଶୁକ୍ରବାର। ତେବେ ଶୁକ୍ରବାର ଏହାକୁ ଧାରଣ କରିବା ପୂର୍ବରୁ, ଯେତେବେଳେ ଏହା ବିଭିନ୍ନ ଲୋକଙ୍କ ବାଟ ଦେଇକି ଆସିଛି, କୌଣସି ନେଗେଟିଭ ତତ୍ତ୍ୱ ଥାଇପାରେ, ଆପଣମାନେ ଏହାକୁ କିଛି ପଞ୍ଚାମୃତ କରିକିରି ବ୍ରାହ୍ମଣମାନଙ୍କ ସହାୟତାରେ ଏହାକୁ ଶୋଧନ କରିଦେବାର ଅଛି। ତାପରେ ଆପଣମାନେ ଏହାକୁ ବ୍ୟବହାର କରିବେ। ତେବେ ବ୍ୟବହାର କରିବା ପୂର୍ବରୁ ଆପଣଙ୍କ ରାଶିଚକ୍ର ଅନୁଯାୟୀ ଆପଣଙ୍କୁ ରୂପା ଧାତୁ ସୁହେଇବ କିମ୍ବା ସୁନା ଧାତୁ ସୁହାଇବ, ତାକୁ ଟିକେ ଜ୍ୟୋତିଷ ପରାମର୍ଶ କରିକିରି ଆପଣଙ୍କର ସେ ଅନୁସାରେ ଗୋଟେ ମୁଦି ବନେଇଥିବେ। ତେବେ ଆପଣମାନେ ଏହାକୁ ଶୁକ୍ରବାର ଏଇଭଳି ଭାବରେ ବ୍ୟବହାର କରିବା ମାତ୍ରେ ଆପଣଙ୍କ ଜୀବନରେ ଏକ ନୂତନ ମୋଡ଼ ବଦଳିବା ପାଇଁ ଲାଗିବ। ଆପଣଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ସିଦ୍ଧି କାରଣରୁ ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଥାଆନ୍ତୁ, ସେ ସ୍ଥାନକୁ ଆପଣଙ୍କର ଧନ ଆକର୍ଷଣ ହେବା ପାଇଁ ଲାଗିବ। ଯଦି ଆପଣମାନେ ବ୍ୟବସାୟ ବାଣିଜ୍ୟ କରି ବସିଥାନ୍ତି, ତେବେ ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବା ସହ ଆପଣଙ୍କର ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। କିମ୍ବା ଯଦି ଋଣ କରଜରେ ବୁଡ଼ିକି ରହିଥାନ୍ତି, ତାହା ମଧ୍ୟ ସୁଝିବା ପାଇଁ ବିଭିନ୍ନ ପ୍ରକାର ବାଟ ଫିଟିଯିବ। ଯଦି ଚାକିରି ବୃତ୍ତି ଖୋଜୁଥାନ୍ତି, ତେବେ ଦେଖିବେ ଆପଣ ଏହାକୁ ନେଇକରି କୌଣସି ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯାଆନ୍ତୁ, ଆପଣ ଇଣ୍ଟରଭ୍ୟୁରେ ସର୍ବପ୍ରଥମ ହେବେ ଏବଂ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରିବ। କିମ୍ବା ଯଦି ଆପଣ ଚାକିରିରେ ଅଛନ୍ତି ଏବଂ ପଦୋନ୍ନତି ଚାହୁଁଛନ୍ତି, ତେବେ ତାହା ମଧ୍ୟ ଖୁବ୍ ଶୀଘ୍ର ସମ୍ଭବ ହେବ। କୌଣସି ତନ୍ତ୍ରମନ୍ତ୍ର, ଗୁଣି ଗାରିଡ଼ିର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଦୁଷ୍ଟ ତାନ୍ତ୍ରିକ ଶତ୍ରୁମାନେ ଯଥେଷ୍ଟ ଦୂରରେ ଆପଣଙ୍କ ଠାରୁ ରହିବେ। ବହୁତ ଅଦୃଶ୍ୟ ଶକ୍ତି ଏହି ଆତ୍ମରତ୍ନ ପାଖରେ କାରବାର ହୋଇଥାନ୍ତି। ଆତ୍ମରତ୍ନ ଯାହାକି ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲକୁ ଏଭଳି ମାତ୍ରାରେ ବଢ଼େଇଥାଏ, ଆପଣଙ୍କ ଭିତରେ ଏକ ଈଶ୍ୱରୀୟ ଶକ୍ତି ସବୁବେଳେ କାରବାର ହୁଏ। ଯଦି ଆପଣମାନେ ଏହି ଆତ୍ମରତ୍ନକୁ ନିଜର ତକିଆ ତଳେ ରଖିକରି ଶୁଅନ୍ତି, ତେବେ ଆପଣଙ୍କୁ ଅନେକ ଅଦୃଶ୍ୟ କଥା ଜଣାପଡ଼ିଯାଇଥାଏ। ଆପଣଙ୍କର ଆଗତ, ଭବିଷ୍ୟତ, ବର୍ତ୍ତମାନ କ'ଣ ସବୁ ଘଟିବାକୁ ଯାଉଛି, ତାହା ମଧ୍ୟ ଆପଣମାନେ ଜାଣିପାରିଥାନ୍ତି। ଏବଂ ଏହି ଆତ୍ମରତ୍ନ ସହାୟତା ଯଦି ଆଉ କାହାର ଆଗତ, ଭବିଷ୍ୟତ, ବର୍ତ୍ତମାନ ଜାଣିବା ପାଇଁ ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିଥାଏ। ଏକ ସ୍ୱତନ୍ତ୍ର ବିଧି ମତେ ଏହି ଆତ୍ମରତ୍ନକୁ ଯଦି ଅଭିମନ୍ତ୍ରିତ କରିକି ସିଦ୍ଧ କରି ନିଆଯାଏ, ତେବେ ଆପଣ ଯେକୌଣସି ମୃତ ବ୍ୟକ୍ତିର ଆତ୍ମା ସଙ୍ଗେ ମଧ୍ୟ କଥାବାର୍ତ୍ତା କରିପାରନ୍ତି। ତାହାର ଅନେକ ଅଲୌକିକ ତତ୍ତ୍ୱ ଆପଣଙ୍କ ସାମ୍ନାକୁ ଆସିପାରିଥାଏ। ଅତଏବ ଏହି ଆତ୍ମରତ୍ନର ବହୁତ ଗୁଡ଼ିଏ ଏଇଭଳି ଭୂମିକା ଅଛି, ଯାହାକୁ ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରେ ହୁଏତ ସାମିଲ କରି ହେବ ନାହିଁ। କେବଳ ଆପଣମାନେ ଏହାକୁ ନିଜେ ଅନୁଭୂତିରେ ଆଣିଲେ ସବୁ ବିଷୟ ଆପେ ଆପେ ଜାଣିପାରିବେ। ଏହି ଆତ୍ମରତ୍ନକୁ ଆପଣମାନେ ଏଇଭଳି ଭାବରେ ବ୍ୟବହାର କରନ୍ତୁ, ଅନେକ ସୁଫଳତା ଆପଣମାନେ ପ୍ରାପ୍ତ କରିପାରିବେ। ଯେକୌଣସି ଇଚ୍ଛା ଆପଣଙ୍କର ମନ ମଧ୍ୟରେ ଆସିବ, ତାହା ଆପେ ଆପେ କାର୍ଯ୍ୟକାରୀ ହେବା ପାଇଁ ଲାଗିବ। ଘରୁ ଆପଣଙ୍କର ନେଗେଟିଭ୍ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ କଟିଯିବ, ପଜିଟିଭ୍ ତତ୍ତ୍ୱର ବହୁଳ ମାତ୍ରାରେ ଘଟିବ। ଆପଣଙ୍କର ନିଜ ଭିତରକୁ ଏଭଳି ଭାବରେ ପରିମାର୍ଜିତ କରିବ, ଆପଣଙ୍କର ମସ୍ତିଷ୍କର ଚିନ୍ତାଧାରା ଏଭଳି ଭାବରେ ପରିମାର୍ଜିତ କରିବ, ଫଳସ୍ୱରୂପ ଆପଣଙ୍କର ମୁଖରୁ ଯେଉଁ କଥା ବାହାରିବ ତାହା ଏଡ଼େ ପରିମାର୍ଜିତ ଏବଂ ଏତେ ଶୋଭନୀୟ ହେବ, ଯାହା କାନରେ ମଧ୍ୟ ଆପଣଙ୍କର କଥା ପଡ଼ିବ, ତାକୁ ଯେମିତି ମନ୍ତ୍ରମୁଗ୍ଧ କରିବ ଏବଂ ଆପଣଙ୍କୁ ସେ ଅନୁସରଣ କରିବା ପାଇଁ ବାଧ୍ୟ ହେବ। ଇଏ ଆପଣଙ୍କର ଯେକୌଣସି ପ୍ରକାର ପ୍ରେମ ପ୍ରଣୟ ସମ୍ପର୍କକୁ ଏଭଳି ମାତ୍ରାରେ ଯୋଡ଼ିବ, ଯାହାକି ଆପଣମାନଙ୍କ ଜୀବନରେ ଏକ ପରମ ଆନନ୍ଦ ଅନୁଭୂତ ହେବା ପାଇଁ ଲାଗିବ। ଯଦି ପୂର୍ବରୁ ବିବାହ କ୍ଷେତ୍ରରେ ଆପଣ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଉଥିଲା, ଦେଖିବେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମଧୁର ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପାଇଁ ଲାଗିବ। କିମ୍ବା ଯଦି ବିବାହ ପୂର୍ବରୁ ବାରମ୍ବାର ଭାଙ୍ଗି ଯାଉଥିଲା, ତେବେ ତାହା ଅକସ୍ମାତ ଯୋଡ଼ିବା ପାଇଁ ଲାଗିବ। ଏହା ଆପଣଙ୍କୁ ସର୍ବ ଦିଗରୁ ଉନ୍ନତ ଏବଂ ଧନଶାଳୀ, ଋଦ୍ଧିମନ୍ତ କରି ତୋଳିବ। ଆପଣଙ୍କର ବ୍ୟକ୍ତିତ୍ୱକୁ ବହୁଳ ଭାବରେ ଇଏ ପ୍ରଭାବିତ କରିବ। କେବଳ ଆପଣମାନେ ଏହାକୁ କୌଣସି ମତେ ଅନୁସନ୍ଧାନ କରିକିରି ଏହି ଭିଡ଼ିଓ ଦେଖି ସାରିଲା ପରଠାରୁ ଚେଷ୍ଟା କରନ୍ତୁ ପାଖକୁ ଆଣିବା ପାଇଁ ଏବଂ କିଭଳି ସୁଫଳତା ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହି ଅମୂଲ୍ୟ ରତ୍ନଟିକୁ ଆପଣମାନଙ୍କର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଉଁମାନଙ୍କର ସୌଭାଗ୍ୟକ୍ରମେ ଏହି ଭିଡ଼ିଓର ସହାୟତାରେ ସେମାନେ ଏହି ଆତ୍ମରତ୍ନକୁ ପାଇପାରିକିରି ତାଙ୍କ ଜୀବନ ଯଦି କୌଣସି ବାବଦ ଟିକେ ହସ ଏବଂ ଉପକାର ଆସିପାରିବ, ସେ ବାବଦ ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। କୌଣସି ଭଲ ଜିନିଷକୁ ସେୟାର କରିବାରେ ଆପଣଙ୍କୁ ଯଥେଷ୍ଟ ଈଶ୍ୱରଙ୍କର କରୁଣା ପ୍ରାପ୍ତ ହୋଇଥାଏ। ଏହାକୁ କଦାପି ଭୁଲିବେ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି କରିଥିବ। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଥାନ୍ତୁ। ଯେତେବେଳେ ମଧ୍ୟ ମୁଁ ଏଇଭଳି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି ନିଜ ଜୀବନରେ ଅନେକ କଲ୍ୟାଣ ସାଧନ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।